ନମସ୍କାର ଦର୍ଶକ ବନ୍ଧୁ, କୃଷି ଓଡ଼ିଶା 2020କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ କୃଷି ଓଡ଼ିଶା ପଡ଼ିଛି ଆପଣଙ୍କ ଜନତା ମଇଦାନରେ ଜାନୁଆରୀ 20ରୁ 14 24। ଯେମିତିକି ଆପଣମାନେ ବ୍ୟାକ୍ ଦେଖିପାରୁଥିବେ, ବହୁତ ଭଲ ଭଲ ଆପଣଙ୍କର ଷ୍ଟଲ୍ ଅଛି ଆଉ କୃଷି ସମ୍ବନ୍ଧିତ ଯେତେ ଜିନିଷ ଏଠି ଆପଣମାନେ ପାଇପାରିବେ। ଆପଣଙ୍କୁ ଭରପୁର ମାତ୍ରାରେ ନଲେଜ୍ ମିଳିବ। ତେବେ ଆପଣ ଏଇ ଚ୍ୟାନେଲରେ ସବୁ ଡିଟେଲ୍ସ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିବି। ତେବେ ଚାଲନ୍ତୁ ଦେଖିବା କୃଷି ଓଡ଼ିଶା 2020ରେ ଆପଣଙ୍କୁ କ'ଣ କ'ଣ ପ୍ରକାର ଷ୍ଟଲ୍, କ'ଣ କ'ଣ ପ୍ରକାର ନୂଆ ଉନ୍ନତି ଜ୍ଞାନ କୌଶଳ, ଯେଉଁଟାକି ଆପଣମାନେ ଆପଣଙ୍କ ଚାଷରେ ବ୍ୟବହାର କରିପାରିବେ, ଦେଖିବାକୁ ପାଇବେ। ତ ଚାଲନ୍ତୁ ଦେଖିବା କୃଷି ଓଡ଼ିଶା 2020। ତେବେ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିପାରୁଥିବେ, କୁବେଟା ଷ୍ଟଲ୍ରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆମ ପଛରେ ଗୋଟେ ଦେଖିପାରୁଥିବେ କେମିତି ଗୋଟେ ଟ୍ରାକ୍ଟର ଚାଲିଛି, କୁବେଟାର ନୂଆ ମଡ଼େଲ ଯଦି କହିବା। ତେବେ ଚାଲନ୍ତୁ ସାର୍ଙ୍କଠୁ ପଚାରି ବୁଝିବା କ'ଣ ଅଛି ଏଇ ଟ୍ରାକ୍ଟରର ସ୍ପେସିଫିକେସନ୍ ଡିଟେଲ୍ସ, କେତେ କ'ଣ ପ୍ରାଇସ୍, ଆପଣମାନେ କେମିତି ମାର୍କେଟରୁ କିଣିପାରିବେ। ତେବେ ସାର୍, ଆପଣଙ୍କ ନାଁ କୁହନ୍ତୁ?
ଜୀବନାନନ୍ଦ ମହାନ୍ତି।
ତେବେ ସାର୍, ଆପଣଙ୍କ ଏଇଟା ନୂଆ ମଡ଼େଲ ଆସିଛି, କ'ଣ ଟିକେ ଆପଣ?
ନୂଆ ମଡ଼େଲ ଆକ୍ଚୁଆଲି କୁବେଟା ଟ୍ରାକ୍ଟର ହେଉଛି ଇଣ୍ଡିଆ ପାଇଁ, ଇଣ୍ଡିଆକୁ ଲଞ୍ଚ କଲା 2009ରେ, ଓଡ଼ିଶାକୁ ଆଇଲା 2011ରେ, 10-11ରେ। ଆଉ ଟୁ ହ୍ୱିଲ୍ ଗାଡ଼ି କୁବେଟାର ନଥିଲା। ଆର ପ୍ରଥମ ପ୍ରଡ଼କ୍ଟ ଥିଲା ହେଉଛି ଫୋର୍ ହ୍ୱିଲ୍ ଡ୍ରାଇଭ୍। କିନ୍ତୁ ଇଣ୍ଡିଆ ଆଉ ଓଡ଼ିଶା ପାଇଁ ଟୁ ହ୍ୱିଲ୍ ଡ୍ରାଇଭ୍ ହିଁ ଦରକାର। ତେଣୁକରି କମ୍ପାନୀ ଏଟା ଟୁ ହ୍ୱିଲ୍ ଡ୍ରାଇଭ୍ ଏବେ ଲଞ୍ଚ କରିଛି। ଆର ଦୁଇଟା ଭର୍ସନ୍ ହେଉଛି, ଟୁ ହ୍ୱିଲ୍ ଡ୍ରାଇଭ୍ ଆଉ ଫୋର୍ ହ୍ୱିଲ୍ ଡ୍ରାଇଭ୍। ଏଇଟା ହେଉଛି 45 HP tractor. ଆ ଦେହରେ ଖାସିୟତ କ'ଣ ନା, ଅଲଗା ଗାଡ଼ି ଠାରୁ ଆର ଅଲଗା ହେଉଛି ଆପଣଙ୍କର ଆ ଦେହରେ ଗୋଟେ ଜିନିଷ ଦିଆଯାଇଛି, ବାଲାନ୍ସର ସାଫ୍ଟ ଇଞ୍ଜିନ୍ ଭିତରେ, ଯିଏକି ଗାଡ଼ିରେ ଭାଇବ୍ରେସନ୍ ବିଲକୁଲ କରିବନି। ଯେଉଁ ଆମ ଟ୍ରାକ୍ଟର ଡ୍ରାଇଭର ମାନେ ଚଲାଉଛନ୍ତି, ସେ କ'ଣ ହେଉଛି ନା, ଭାଇବ୍ରେସନ୍ ହେବାର ତାଙ୍କ ଶରୀରରେ ମାନେ ତାଙ୍କୁ ଥକାନ ଲାଗୁଛି। ଆ ଦେହରେ ସେ ଜିନିଷ ହେବନି। ତାପରେ ଡବଲ୍ ଆକ୍ଟିଂ ପାୱାର ଷ୍ଟେରିଂ ଦେଇଛି। ଅଲଗା ଗାଡ଼ିରେ ଡବଲ୍ ଆକ୍ଟିଂ ପାୱାର ଷ୍ଟେରିଂ ନାହିଁ, ଯିଏକି କମ୍ ଜାଗାରେ କମ୍ ଇଏରେ ଟର୍ନ ନେଇପାରିବ। ସେଇଟା ଆମେ ଦେଖାଉଛୁ ଯେ ଅଳ୍ପ ଜାଗାରେ କେମିତି ଗାଡ଼ି ବୁଲି ପାରୁଛି, ଅଧିକା ରେଡ଼ିୟସ୍ ନେଉନି। ତାପରେ ଆର ଫ୍ଲାଟ୍ ପ୍ଲାଟଫର୍ମ ରହୁଛି, ଯେଉଁଟାକି ଅଲଗା ଗାଡ଼ିରେ ନାହିଁ। ଡ୍ରାଇଭର ବସିବା ପାଇଁ କମ୍ଫର୍ଟ। ଆଉ ଦି ସାଇଡ଼୍ରେ ଆର ଗିଅର ଲିଭର ରହୁଛି। ଗିଅର ଲିଭର ରହିବାକୁ ଡ୍ରାଇଭରକୁ ଚଲେଇବାକୁ ଆରାମ, ପାୱାର ଷ୍ଟେରିଂ ଥିବାରୁ ଡ୍ରାଇଭରକୁ ଆରାମ। ବେସିକାଲି ଦିଆହେଇଛି ଡ୍ରାଇଭର ଉପରେ ଏ ଗାଡ଼ିକି ବେସ୍ କରାହେଇକି ବନା ହେଇଛି।
ସାର୍, ଆପଣ ଏ ମଡ଼େଲ ନମ୍ବର କୁହନ୍ତୁ ଆଉ ଓଡ଼ିଶାର କେଉଁ କେଉଁ ଜାଗାରେ ଏଇଟା ଆପଣ ମାନେ କଷ୍ଟମର ମାନେ କିଣିପାରିବେ?
ଓଡ଼ିଶାର ସବୁ ଜାଗାରେ କିଣିପାରିବେ। ଆମର ଡିଲର ନେଟୱାର୍କ ସବୁ ଜାଗାରେ ଅଛି। ଏଇଟା ହେଉଛି 45 HP ଗାଡ଼ି। ଏହାର ରେଟ୍ ହେଉଛି 7,40,000। ଆଉ ଷ୍ଟଲ୍ ପାଇଁ ଏବେ ଇଏ ଅଛି ଯେ ଆ ସାଙ୍ଗରେ ରୋଟାଭିଟର ଗୋଟେ ଫ୍ରି ଅଛି, ଯିଏ ବୁକିଂ କରୁଛନ୍ତି ଷ୍ଟଲ୍ରେ। ତାପରେ ଓଡ଼ିଶାରେ ନେଟୱାର୍କ ଆପଣ ଭୁବନେଶ୍ୱର ଅଛି, କଟକରେ ଅଛି, କେନ୍ଦ୍ରାପଡ଼ାରେ ଅଛି, ତାପରେ ଭଦ୍ରକରେ ଅଛି, ବାଲେଶ୍ୱରରେ ଅଛି, ଆପଣଙ୍କର ମୟୂରଭଞ୍ଜରେ ଅଛି, ସେପଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବରଗଡ଼ରେ ଅଛି, ସମ୍ବଲପୁରରେ ଅଛି, ଆପଣଙ୍କର ଭବାନୀପାଟଣା, ନବରଙ୍ଗପୁର, ଉମରକୋଟ, ମାଲକାନଗିରି ସବୁ ଜାଗାରେ ଅଛି। ଆଉ ସବୁ ଜାଗାରେ ଷ୍ଟକ୍ ବି ଅଛି।
ଫାଇନାନ୍ସର କ'ଣ ହେବ, ଯିଏ ନେବ କେତେ?
ନାଇଁ, ଫାଇନାନ୍ସର ଆକ୍ଚୁଆଲି ପ୍ରୋଫାଇଲ୍ ଦେଖିକି କଷ୍ଟମରର ଫାଇନାନ୍ସ କେତେ ନେଇପାରିବ ସିଏ, ଆଉ ଡିପିକି ଦେଖିକି ସେଇଟା ଫାଇନାନ୍ସ କରାହେଉଛି। ଆମର ବି ଟାଇଅପ୍ ଅଛି ଫାଇନାନ୍ସର ମାନଙ୍କ ସାଙ୍ଗରେ। ମହିନ୍ଦ୍ରା ଅଛି ଆପଣଙ୍କର, HDFC ଅଛି, ତାପରେ ICICI ଅଛି, ସୁବିଧା ଅଛି ଫାଇନାନ୍ସ ସବୁ।
ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ କୁବେଟା ଷ୍ଟଲ୍ରୁ ବର୍ତ୍ତମାନ। ତେବେ ଦେଖିପାରୁଥିବେ ଯେମିତି ଆଙ୍କର ଏଇ ବଡ଼ ଭଲ ମଡ଼େଲଟି ଆସିଛି। ତେବେ ଆଗକୁ ମଧ୍ୟ ଆପଣମାନେ ଏଇଠି ଚାହିଁଲେ କିଣିପାରିବେ। 4 ଦିନ ପାଇଁକା ତାଙ୍କର ଫ୍ରି ଦେଉଛନ୍ତି।
ରୋଟାଭିଟର ଫ୍ରି ଅଛି।
ରୋଟାଭେଟର ଫ୍ରି ଅଛି। ଆପଣ 24 ତାରିଖ ଭିତରେ ଯଦି ଆସିକି ଚାହିଁବେ କିଣିପାରିବେ। ଜନତା ମଇଦାନରେ ଶୋ ପଡ଼ିଛି। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you.